ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଇଡ଼ଲି ଆଳୁର ବର୍ଗର ରେସିପି ନେଇ ଆସିଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଇଡ଼ଲି ବ୍ୟାଟର। ଇଡ଼ଲି ବ୍ୟାଟରକୁ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ। ଏଠି ମୁଁ ଇଡ଼ଲି ବସେଇବି। ଏଥିରେ ମୁଁ ଲୁଣ ଦେଇସାରିଛି। ଇଡ଼ଲି ଛାଞ୍ଚରେ ଦେଖନ୍ତୁ, ମୁଁ ତେଲ ଲଗାଇ ସାରିଛି। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ଇଡ଼ଲି ବସେଇବା। ମୁଁ ଦୁଇ ପ୍ରକାର ଇଡ଼ଲି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ୟାକୁ ଆମେ କଭର୍ କରିଦେବା। ଇଏ 15 ମିନିଟ୍ ହେଇଗଲାଣି। ଏବେ ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତାକୁ ଚେକ୍ କରୁଛି। ଛୁରୀ ଆମର ପୁରା କ୍ଲିନ୍ ଅଛି। ଇଡ଼ଲି ଆମର ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତା ପାଇଁ ଆମେ ଆଳୁ ମସଲା କରିବା। ଏଠି ଗ୍ୟାସରେ ମୁଁ କଡ଼େଇ ବସାଇ ଦେଇଥିଲି। ଏଥିରେ ମୁଁ 2 ଚାମଚ ଦେଇଦେଲି ସୋରିଷ ତେଲ। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ସୋରିଷ, ଜିରା, ଏଠି ଗୋଟେ ଶୁଖିଲା ଲଙ୍କା। ଏଠି ତେଲ ଗରମ ହେଇଗଲାଣି। ମୁଁ ଏଥିରେ ୟାକୁ ଦେଇଦେଉଛି। ଏଠି ମୁଁ ନେଇଛି କିଛି ଭୃଷୁଙ୍ଗା ପତ୍ର, ଛୋଟ ଛୋଟ କଟା ଅଦା, ଛୋଟ କଟା କଞ୍ଚା ଲଙ୍କା, ୟାକୁ ବି ଏଥିରେ ଦେଇଦେଉଛି। ଏଠି ଦେଖନ୍ତୁ, ସବୁଗୁଡ଼ିକ ଆମର ଫୁଟିଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଦେଉଛି ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, ଚୋପା ଛଡ଼ା ବିରି ଡାଲି, ଗୋଟେ ଚାମଚ ବାଦାମ। ଏବେ ଏସବୁ ଟିକେ ଭାଜି ନେବା, ତା କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ଇଏ ଆମର ଏଠି ଭଜା ହେଇଗଲା। ଏବେ ଏଥିରେ ମୁଁ ଦେଉଛି 2ଟା କଟା ପିଆଜ, ତାକୁ ଟିକେ ଏମିତି ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାକୁ ଆଉ ଟିକେ ଏମିତି ଭାଜି ନେବା। ଏଥିରେ ମୁଁ ଦେଉଛି ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ମୁଁ ଆଗରୁ ଦେବା ପାଇଁ ଭୁଲିଗଲି, ଆପଣମାନେ ତେଲରେ ହିଁ ଦେବେ। ଏଠି ଦେଖନ୍ତୁ, ମୁଁ 5ଟା ଆଳୁକୁ ବଏଲ୍ କରିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। ଆପଣଙ୍କ ପସନ୍ଦ ଯେତିକି ଦରକାର ଆଳୁ, ଆପଣ ସେତିକି ଆଳୁ ନେବେ। ମୁଁ ଆଳୁକୁ ହାତରେ ଏମିତି ଟିକେ ଭାଙ୍ଗିକି ଦେଇଦେଉଛି। ତାକୁ ପୁରା ଚିକଣ କରିବେ ନା, ଏମିତି ଟିକେ ରଖିବେ। ଏବେ ତାକୁ ଭଲ ଭାବେ ଟିକେ ମିଶାଇ ନେବା। ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଯଦି ଆପଣମାନଙ୍କ ପାଖରେ ସାମ୍ବର ମସଲା ଥିବ, ଆପଣମାନେ ଗୋଟେ ଚାମଚ ସାମ୍ବର ମସଲା ଦେଇପାରିବେ। ଆମଚୁର ପାଉଡ଼ର ଦେବା ଦରକାର ନାହିଁ। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଥିରେ ଆଉ କିଛି ବି ମସଲା ଦରକାର ନାହିଁ। ଏବେ ତାକୁ ଭଲ ଭାବରେ ମିଶାଇ ନେବା ଆଳୁ ସହିତ ମସଲାକୁ। ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ଏଇଠି ଆମେ ଯେଉଁ ଇଡ଼ଲି କରିଥିଲେ, ତାକୁ ଏବେ ଛୁରୀ ସାହାଯ୍ୟରେ କାଟି ନେବା। ଆପଣମାନେ ଚାହିଁଲେ ସୁଜିରେ ବି ଇଡ଼ଲି କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଗିଥିବ, ତା ଚାରିପଟୁ ଏମିତି କାଟି ତା ମଝିରେ ଆଳୁ ମସଲାକୁ ଦେଇଦେବା। ଏବେ ତାକୁ କଭର୍ କରିଦେବା, ହାତରେ ଟିକେ ଏମିତି ପ୍ରେସ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କରୁଛି। ତା ଭିତରେ ଆଳୁ ମସଲା ଦେଇ ତାକୁ ଏମିତି କଭର୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କରିନେଇଛି। ଏଠି ମୁଁ ସବୁଗୁଡ଼ିକ କରିଦେଲି। ଏବେ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଗୋଟେ ଚାମଚ ଦେଉଛି ସୋରିଷ ତେଲ, ଗୋଟେ ଛୋଟ ଚାମଚ ସୋରିଷ, ଅଳ୍ପ କିଛି ଭୃଷୁଙ୍ଗା ପତ୍ରକୁ ତାକୁ ଏମିତି ଛୋଟ ଛୋଟ ଛିଡ଼େଇକି ଦେଇଦେଇଛି। ଏବେ ଦେଖନ୍ତୁ, ସେସବୁ ଫୁଟିଗଲାଣି। ମୁଁ ଏଥିରେ ଦେଉଛି 2ଟା କଞ୍ଚା ଲଙ୍କା କାଟିକି। ଆପଣମାନେ ରାଗ ଖାଉଥିଲେ ଦେବେ, ନହେଲେ ତାକୁ ସ୍କିପ୍ କରିବେ। ଏବେ ତାକୁ ଏମିତି ଭଲ ଭାବେ ଟିକେ ସବୁଆଡ଼େ ତେଲ କରିଦେବା। ଆମେ ଯେଉଁ ଇଡ଼ଲି ରଖିଥିଲେ, ତାପରେ ଗୋଟେ ଗୋଟେ ଇଡ଼ଲି ଥୋଇବା। ଯେତିକି ଜାଗା ଥିବ ଦେଖିକିନା ହିଁ ଦେବେ। ଏବେ ତାକୁ ଧୀରେ ଧୀରେ ଓଲଟେଇ ନେବା।
ତାକୁ ଟିକେ ଟିକେ ଲାଲ କଲର୍ କରିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଲାଣି। ସେ ଉପରଟା ଖାଇବାକୁ ବହୁତ କ୍ରିସ୍ପି ଲାଗିବ, ବହୁତ ବଢ଼ିଆ ଲାଗିବ। ଇଏ ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଆକୁ ଚଟଣି ସହିତ ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଏହିପରି ଇଡ଼ଲି ଘରେ ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଏହାକୁ ଘରେ ବନେଇକିନା ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ନିହାତି ଜଣାଇବେ। ମୁଁ ଏଠି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ ତା ଭିତରେ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। କିଛି ଚଟଣି ଦରକାର ନାହିଁ, ଆପଣମାନେ ତାକୁ ଏମିତି ହିଁ ଖାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।